ଝାରସୁଗୁଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଉପନିର୍ବାଚନ ପାଇଁ ଦଳର ଷ୍ଟାର ପ୍ରଚାରକ ଭାବେ ଯୋଗଦେଇ କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ଏଥର ଦଳ ନିଶ୍ଚିତ ଭାବରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ ବୋଲି କହିଲେ ଧର୍ମେନ୍ଦ୍ର। ଝାରସୁଗୁଡ଼ାର ବିକାଶ ପାଇଁ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଜିଲ୍ଲାବାସୀ। ଝାରସୁଗୁଡ଼ାର ପ୍ରକୃତ ବିକାଶ କରିବା ପାଇଁ ଏଥର ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ଏହା ସହିତ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତେବେ ଏଥର ଜିଲ୍ଲାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଓ ଏହାର ଜବାବ ଉପନିର୍ବାଚନରେ ମିଳିବ ବୋଲି ସେ କହିଛନ୍ତି।
କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଠି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ ଓଡ଼ିଶାର ଯୁବକର ରୋଜଗାର ହିଁ ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ପରବର୍ତ୍ତୀ ତଳ ମୁଣ୍ଡରେ ମହାନଦୀର ପାଣିକୁ ବାନ୍ଧିକି ରଖିକି ଓଡ଼ିଶାର ହିତରେ ଲଗେଇବା, ଜଳସେଚନ ନ ହେଇପାରିବ, ଏଗୁଡ଼ିକ ଆଜି ମୂଳ ପ୍ରସଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଠିକାର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ। ଏଗୁଡ଼ିକ ସବୁ ବିଗତ ବିଜୁ ଜନତା ଦଳର 22-23 ବର୍ଷ ଶାସନ କାଳର ଉପଲବ୍ଧି। ଇଏ ଉପନିର୍ବାଚନରେ ଏଗୁଡ଼ିକ ପ୍ରସଙ୍ଗ ହେବ। ମୋର ପୁରା ବିଶ୍ୱାସ, ଝାରସୁଗୁଡ଼ା ଗୋଟିଏ ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂଙ୍କର ମାଟି। ଆଜି ଆମ ଦଳ ପାଇଁ ଗୋଟିଏ ଭଲ ଖବର, ତାଙ୍କ ପରିବାରର ସୁଯୋଗ୍ୟ ଦାୟିତ୍ୱ କୁଲାବୀରାର ରାଜା ଆଜି ଆମ ଦଳରେ ଯୋଗଦାନ କଲେ। ଇଏ ସାମାଜିକ ଯୋଗଦାନ ପର୍ବ ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କର ଆସ୍ଥା, ଏଠିକାର ସାମାଜିକ ନେତୃତ୍ୱର ଆସ୍ଥା। ୟାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ିବୁ। ଆମେ ଉପନିର୍ବାଚନରେ ନିଶ୍ଚିତ ଜିତିବୁ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.